ବୌଦ୍ଧ ଜିଲ୍ଲା ଜନତା ପାର୍ଟି ଅନୁସୂଚିତ ଜାତିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ବନ୍ୟା ଆଶ୍ରୟସ୍ଥଳୀ ସଭାଗୃହରେ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶ୍ରୀ ରାଜୀବ ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବିଭୁପ୍ରସାଦ ତରାଇ ଏବଂ ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଯୋଗଦାନ କରି ଆଗାମୀ ଦିନରେ ମୋର୍ଚ୍ଚା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରିବା ସହ ମଣ୍ଡଳ ଏବଂ ବୁଥ୍ ସ୍ତରୀୟ ଅନୁସୂଚିତ ଜାତି ମୋର୍ଚ୍ଚା ସମସ୍ତ କର୍ମକର୍ତ୍ତାମାନେ ନିଜ ନିଜ ବୁଥ୍ ସ୍ତରୀୟ ବୈଠକରେ ଦଳର ରଣନୀତି ପ୍ରସ୍ତୁତ କରିବାରେ ସହାୟକ ହେବ, ସେଥିପାଇଁ ଉଦ୍ୟମ ଆରମ୍ଭ କରିବା ପାଇଁ ମାର୍ଗଦର୍ଶନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ବିପ୍ରଚରଣ ମହାନ୍ତି ଯୋଗଦାନ କରି ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତାମାନେ ଆଗାମୀ ଦିନରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୁଥ୍ ସ୍ତରୀୟ ବୈଠକରେ ଯୋଗଦାନ କରି ମୋଦି ସରକାରଙ୍କ ବିଗତ 7 ବର୍ଷ ଜନକଲ୍ୟାଣକାରୀ ଯୋଜନା ସଫଳ ହୋଇଛି ବୋଲି ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ସେସବୁ ଉପରେ କାର୍ଯ୍ୟକ୍ରମରେ ଲୋକଙ୍କୁ ବୁଝାଇବା ସହ ନବୀନ ସରକାରର 21 ବର୍ଷ ଶାସନରେ ଲୋକମାନଙ୍କ ମୌଳିକ ଅସୁବିଧା ସବୁକୁ ନେଇ ଆନ୍ଦୋଳନ କରିବା ସହ ଗରିବ କଲ୍ୟାଣ ଯୋଜନାରେ ବ୍ୟାପକ ଦୁର୍ନୀତି ସମ୍ବନ୍ଧରେ ଲୋକଙ୍କୁ ବୁଝାଇବା ପାଇଁ ସର୍ବଦା ଚେଷ୍ଟା କରିବାକୁ ସମସ୍ତ କର୍ମକର୍ତ୍ତାମାନେ ଦାୟିତ୍ୱ ନେବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ସାଧାରଣ ସମ୍ପାଦକ ଶ୍ରୀ ରାଘବ ମଲ୍ଲିକ, ଉପସଭାପତି ଶ୍ରୀ ରାମ ବିସି ଦିଗାଲ, କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବେହେରା, ରାଜ୍ୟ ସଂଯୋଜକ ଡକ୍ଟର କାଳୁଚରଣ ସେଠୀ, କନ୍ଧମାଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିଗଲ ଏବଂ ବୌଦ୍ଧ ଜିଲ୍ଲା ବିଜେପି ବରିଷ୍ଠ ନେତା ଶ୍ରୀ କାହ୍ନେଇ ଚରଣ ଡାଙ୍ଗ, ଶ୍ରୀ ସୁଶାନ୍ତ କୁମାର ପ୍ରଧାନ, ସତ୍ୟାନନ୍ଦ ପାଣ୍ଡେ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ଅଟଳ କୁମାର ପ୍ରଧାନ, ରବି କୁମାର ଦେଓ, ସଂଗ୍ରାମ ବେହେରା, କୁନା ମହାର, ବାମଦେବ ବାରିକ, ବ୍ୟୋମକେଶ ମହାପାତ୍ର, ତ୍ରିପୁରା ବେହେରା, ଶ୍ୟାମସୁନ୍ଦର ପୁରୋହିତ, ଅରୂପା ଦୀପ ପ୍ରଭୃତି ବହୁ ମୋର୍ଚ୍ଚାର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।